Hi friends, welcome back to my channel. Jay Jagannath. କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ହାଲଚାଲ ସବୁ କ'ଣ? ହାଲଚାଲ ସବୁ ଭଲ ନା? ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଜି ଆମେ ମାଆଙ୍କ ଦର୍ଶନ କରିବାକୁ ଯାଉଛୁ। କେଉଁଠିକି ଯାଉଛୁ ସେଟା ଆପଣ ଦେଖନ୍ତୁ ନେକ୍ସଟ ବ୍ଲଗ୍ରେ। ଏଇଠି ନେବା ପାଇଁ ମୁଁ ପଲଉଟା ବସେଇ ଦେଉଛି। ଯଦି ଦହି ଭୁଲିଛ, ପଲଉଟା ବଢ଼ିଆ ହେଲା ପୁରା। ଏବେ ଯଦି କାଜୁ ନ ପକେଇଥାନ୍ତି, ଦି ମା ପୁଅ ଦୁଇ ଜଣ ଯାକ କହିଥାନ୍ତେ ଚିକୁର ବୋଉର କାଜୁ ଟିକେ ପକେଇଲୁନୁ।
ଗାଡ଼ି ଖାଉଛୁ କି ନାଇଁ ତ ରେନୁ ଗାଁ ବସେଇଦିଅ, ଆମେ ପଳେଇବା ତାରିଣୀ। ଆଉ ଟ୍ରେନରେ ବସେଇଦିଅ ଏପଟେ ସିଧୁ, ଆମେ ଏପଟେ ପଳେଇବା ବିଏମ୍ରେ।
ମାଛ ବେସର କ'ଣ ହେଇଛି, ଆଳୁ ଭର୍ତ୍ତା,
ହୁଁ
ସାଧା ବେସର,
ହୁଁ। ଆମ ଅଧିକା ହବ।
ଅଣ୍ଡା ତରକାରୀ ରେଡ଼ି ହେଇଗଲା। ହଁ, ସତ ମାନେ 1 ଲାଖ ମିଳିଲା ଭଳିଆ ଲାଗୁଛି। ଖାଦ୍ୟ ଯୋଉ ପଳେଇ ଆସିଲା, ଯେମିତି ମିଳିଗଲା କିଛି ଆମର। ମିଲ ଗୟା, ମିଲ ଗୟା।
ପାଣି ବୋତଲ କାଢ।
ଚିକୁ ନ ମିଳିଥିଲେ କ'ଣ କରିଥାନ୍ତୁ?
ଦୁଃଖରେ ଥିଲେ ଯେ
ନ ମିଳିଥିଲେ ଚିକୁ କ'ଣ କରିଥାନ୍ତୁ?
ଲେଖିଲେ ହବ କି? ସିଏ ତୁ ଦେଖିଲେ ସିଏ ହେଲେ ଦେଖ।
ସମସ୍ତଙ୍କର ଅଛି। ଆକ୍ଚୁଆଲି କ'ଣ ହେଇଥିଲା ମାନେ ସାଙ୍ଗମାନେ, ଆମେ ଖାଇବା ବ୍ୟାଗ୍ଟା ଛାଡ଼ି ଦେଇକି ପଳେଇ ଆସିଥିଲୁ। ସବୁ ଜିନିଷ ଆଣିଥିଲୁ, ସେ ବ୍ୟାଗ୍ ଦୁଇଟା ହିଁ ଛାଡ଼ି ଦେଇଥିଲୁ, ଖାଦ୍ୟ ଆଣ୍ଡ ପାଣି ବ୍ୟାଗ୍ ଦୁଇଟା। ତ କ'ଣ କରିବୁ ବୋଲି ଆମେ ଭାବୁଥିଲୁ, କ'ଣ କରିବୁ, ଖାଇବୁ। ଖାଇବାକୁ ତ ଯେଉଁଠି ହେଲେ ମିଳିଯିବ, କିନ୍ତୁ ଘର ଖାଇବାଟା ମିଳିବନି। ଆମକୁ ଘର ଖାଇବା ଦରକାର। ସେଥିପାଇଁ ଏତେ ବ୍ୟସ୍ତ ବ୍ୟସ୍ତରେ ବି ସବୁ ରୋଷେଇ କଲି, ସେଇଟା ହିଁ ଛାଡ଼ି ପଳେଇ ଆସିଥିଲୁ। ବଟ୍ ସେ ଅଟୋବାଲାକୁ କହିଲାକୁ ସେ ହଁ ଆଣିଦେବୁ କହିକି ଗଲେ। ହେଲେ ତ ନେବା, ଅଦରୱାଇଜ୍ ନାହିଁ। ମାଆଙ୍କର ଦୟା ଆଉ ତାରିଣୀ ମା ଯଦି ଚମତ୍କାର କରିବେ ବୋଲେ ଆମକୁ ଆମ ଖାଦ୍ୟଟା ମିଳିଯିବ, ଅଦରୱାଇଜ୍ ନାହିଁ ଆଉ। ବଟ୍ ମାଆଙ୍କ ଦୟାରୁ ଠିକ୍ ଟାଇମ୍ରେ ଅଟୋବାଲା ବି ଆସିଗଲେ, ତାର 5 ମିନିଟ୍ ପରେ ଟ୍ରେନ୍ ବି ଆସିଗଲା ଆଉ ଆମେ ଆସିଗଲୁ ଆଉ। ଆଣ୍ଡ ଲକିଲି ଖାଇବାଟା ଗେଟ୍ ବାହାରେ ହିଁ ଥିଲା, ଗେଟ୍ ଭିତରେ ନଥିଲା, ବାରଣ୍ଡାରେ ଥିଲା। ଅଟୋବାଲା ଯାଇକି ନେଇକି ଆସିଲେ, ଆମକୁ ଦେଲେ ଆଉ ଆମେ ଆସିଲୁ ଆଉ ମାଇଣ୍ଡ ଫ୍ରିରେ।
ତମେ ଆଜି ଖାଇବା ମଗେଇଥାନ୍ତ ଡିନର।
ହଁ, ମଗେଇଥାନ୍ତି ଖାଇବା। ଭାବିଲି ଚିକୁ ଟିକି ରଖିଦେଇଥିବେ, ମୁଁ ଭାବିଲି ସେଇଟା ରହିଲି, ଦେଖିଲା ବେଳକୁ ଭୁଲି ଆସିଲି ଆଉ।
150 ଦେ।
ପାଣି ଭିତରେ
ଏଇଟା ଆଣ ପିଇବା।
ପାଣି ଆଗ ରହିବ, ଥଣ୍ଡା ହେଇଯାଇଛି କି ତା ସହିତ ଗରମ ସାଙ୍ଗେ।
ପରବର୍ତ୍ତୀ ଷ୍ଟେସନ ଭୁବନେଶ୍ୱର। ଚଳନ୍ତା ଟ୍ରେନ୍ ଭିତରେ ଥାଇ ବାହାରକୁ ନଇଁବା କିମ୍ବା ବାହାରକୁ ଡେଇଁବା ଅନୁଚିତ।
ମୋମୋରେ କହୁଥିଲା
ଆବଶ୍ୟକ ନଥିଲେ ट्रेन से बाहर ना निकलें और ना ही चढ़ें।
ଏ ତମେ ଫାଷ୍ଟ ହବନି, ଫାଷ୍ଟ ହବନି କହିଲା।
यदि आवश्यक ना हो तो कृपया पंखे और लाइट बंद कर दें।
ମୁଢି ମିକ୍ସଚର ଖାଇବୁ? ମୁଢି ମିକ୍ସଚର।
ପାହାଡ଼।
ଆସିଥିଲା ଆମ ସହିତ ଦେଖା କରିବା ପାଇଁ, ଆମ ପାଇଁ ଖାଇବାକୁ ବି ନେଇକି ଆସିଥିଲା ଇଭିନିଂ ସ୍ନାକ୍। ରାଜ ମାନେ ଯେଉଁ ଆମେ ଯାଇଥିଲୁ ଥରେ ବର୍ଥଡେରେ ତାର, ସେ ଦେଖନ୍ତୁ ଆସିଥିଲା କିଛି ସମୟ ପାଇଁ ଦେଖା।
ଧୀରେ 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 ଆଉଲେ।
କାଇଁ ପଳେଇଲା କି? କୁଆଡ଼େ ଗଲା ଲୋ? ପଳେଇଲେ ଚାଲି ଚାଲି। ମୁଣ୍ଡର ହାଲତ ଖରାପ ହେଇଗଲାଣି। ଚାଲିଛନ୍ତି ସେତେ ଭିଡ଼ିଓ କରେ। ଛିଡ଼ା ହେଇଛନ୍ତି ଆଉ କିଏ ଆସିବେ? ଫୋନ୍ କ୍ୟାମେରା ଆସିଲେ ତା ମୁଣ୍ଡ ଖାଲି ହେଇଥିବେ। ଏବେ ଆମେ ପହଞ୍ଚିଗଲୁ ହୋଟେଲରେ, ଆଉ ଦେଖିବୁ ସେଇଠି କ'ଣ ରୁମ୍ ଅଛି କ'ଣ ଦେଖିକି ରହିବୁ।
ଚାଲୁଛ
ହୁଁ ହୁଁ ହୁଁ।
ବହୁତ ଚାଲିନୁ। ଚାଲ।
କଣା ହେଇଛି ତ ଆମର ଖାଇବନି କି?
ଆରେ ଏବେ ନାହିଁ, କାଲିର କଥା। ଲିନୁକୁ ଜୋରରେ ଜୋରଦାର, ଜୋରରେ ନାହିଁ, ଜୋରଦାର ଭୋକ ଲାଗିଲାଣି, ସେ ଖାଇବାର ଷ୍ଟାର୍ଟ କଲାଣି। କାଇଁ ଖାଇନୁ? ହଁ, ଖାଇଲା। ଆଉ ଆମେ ସବୁ ଖାଇବୁ ଏବେ। ଆଉ ଏଇଟା
ଛୋଟିଆ ପାଟି କରି ଖାଏ, ଏତେ ବଡ଼ଟା କଣ?
ଆଉ ଟିକି ମାତା ଏଇଠି ସାଲାଡ଼ ବନଉଛି, କାକୁଡ଼ି। ଆମେ ସବୁ ଯୋଗାଡ଼ କରିକି ନେଇକି ପଳେଇ ଆସିଛୁ, ଛୁରୀ, ଲୁଣ, ଲଙ୍କା, କାକୁଡ଼ି, ଦହି ସବୁ କିଛି କରିଦେଇକି ଖାଇଦେବୁ ଏବେ। ଆଉ ରିଭ୍ୟୁ ଦିଅ, ପଲଉ ତରକାରୀ ସବୁ କେମିତି ହେଇଛି?
ବଢିଆ ଟେଷ୍ଟ।
ଟେଷ୍ଟ
ଟେଷ୍ଟି ଟେଷ୍ଟି।
ଟିକି କେମିତି ହେଇଥିଲା?
ଟେଷ୍ଟି।
ଟେଷ୍ଟ ହେଇଥିଲା, ଭଲ ହେଇଛି।
ରାଜ ବି କହିଲା ବଢିଆ ହେଇଛି। ମୁଁ ତ ଖାଲି ଖାଇବି, ମଟନ ତରକାରୀ ଦରକାର।
ହଁ,
ଅଣ୍ଡା ତରକାରୀ ଦରକାର। କିଛି ସାଲାଡ ବି ଦରକାର ନାହିଁ, ଖାଲି ଖାଇବି।
ଏ ଏତେ ବଢ଼ିଆ କରିଛୁ। ମୁଁ ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଯଦି ବ୍ଲଗ୍ ଭଲ ଲାଗିବ ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ନିଜର ଖିଆଲ ରଖିବେ, ନିଜ ପରିବାର ଲୋକର ଖିଆଲ ରଖିବେ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହୁଛି, ବାଏ ବାଏ।